ସମସ୍ତଙ୍କୁ ସୁସାୟଂ। ଆମର୍ ସାଂସ୍କ୍ରିଟ୍ ଟିଚିଂ ଚ୍ୟାନେଲ୍କେ ସମସ୍ତଙ୍କୁ ସ୍ୱାଗତ। ଆଉ ସାଂସ୍କ୍ରିଟ୍ ହଉଛେ ଗୋଟେ ବହୁତ ବଢ଼ିଆ ଭାଷା। ସମସ୍ତ ଭାଷାର ଜନନୀ ହଉଛେ ସାଂସ୍କ୍ରିଟ୍ ଭାଷା। ଆଉ ଆଜିକାଲି ପିଲାମାନେ ସେଇ ସାଂସ୍କ୍ରିଟ୍ ଭାଷାକେ ପଢ଼ବାର୍ ଲାଗି କଷ୍ଟ ବୋଲି ମନେ କରୁଛନ୍, କାରଣ କଲେଜ ଲେଭେଲରେ ଓଡ଼ିଆ, ହିନ୍ଦୀ, ଆଇଦର ଓଡ଼ିଆ ନାହେଲେ ହିନ୍ଦୀ, ନାହେଲେ ସାଂସ୍କ୍ରିଟ୍, ନାହେଲେ ଅଲ୍ଟରନେଟିଭ୍ ଇଂଲିଶ, ଚାରିଟା ଅପସନ୍ ଅଛେ MILରେ। ଆଉ ଅପସନାଲ୍ରେ ତ ଓଡ଼ିଆ, ହିନ୍ଦୀ ଆଉ ସାଂସ୍କ୍ରିଟ୍ ତିନି ଭିତରୁ ଯେନ୍ଟା ବି ଗୁଟେ ରଖ୍ଲେ ଚଲ୍ସି। ସେଥିର୍ଲାଗି ସେମାନେ ପ୍ରାୟତଃ ଓଡ଼ିଆକେ ପ୍ରିଫରେନ୍ସ ଦଉଛନ୍ ଆମର୍ ଓଡ଼ିଶାରଟା ମାନେ। କିନ୍ତୁ ଓଡ଼ିଆ ତ ଆମେ ହେନ୍ତା ହି ବି ଜାଣିପାର୍ମା, ଓଡ଼ିଆ ଆମର୍ ମାତୃଭାଷା ଏ, ଇଟା ଆମର୍, ଆମେ ନି ପଢ଼୍ଲେ ବି ଓଡ଼ିଆକେ ଆମେ ବହୁତ ଭଲ୍ ଭାବେ ଜାଣିଛୁଁ। କିନ୍ତୁ ଆମେ ସାଂସ୍କ୍ରିଟ୍ ପଢ଼ବାର୍ଟା ଜରୁରୀ ଏ। ଆମର୍ ସଂସ୍କୃତିକେ ଜାନ୍ବାର୍ ଲାଗି ସଂସ୍କୃତ ପଢ଼ବାର୍ ବହୁତ ଆବଶ୍ୟକତା ରହିଛେ। ସଂସ୍କୃତ ଯଦି ଆମେ ପଢ଼୍ମା, ଆମେ ବହୁତ୍ଟେ ସେଥିରେ ନୀତି ଶିକ୍ଷା ଥିସି, ସେଟାକେ ଜାଣିକରି ଆମର୍ ଜୀବନରେ ପ୍ରୟୋଗ କର୍ମା ବୋଲେ ଆମେ ବହୁତ ଜୀବନରେ ଅଗ୍ରଗତି କର୍ମା। ଆହୁରି ସାଂସ୍କ୍ରିଟ୍ରେ ବହୁତ ପୁରାଣ, ଧର୍ମଶାସ୍ତ୍ର, ନୀତିଶାସ୍ତ୍ର, ବେଦ, ଉପବେଦ ସବୁ ଅଛନ୍। ଆଉ ଯେନ୍ଟାକି ପଢ଼ିକରି ଆମେ କୁମାର୍ଗରେ ନି ଯାଇକରି ସୁମାର୍ଗରେ ଯିବାର୍ ଲାଗି ଚେଷ୍ଟା କରିପାର୍ମା। ସେଥିର୍ଲାଗି ସଂସ୍କୃତ ପଢ଼ବାର୍ଟା ନିହାତି ଜରୁରୀ ଏ। ଆହୁରି ମଧ୍ୟ ସଂସ୍କୃତ ଭାଷା ଦେବ ଭାଷା। ଯେତେ ଆମର୍ ପୂଜା ପାଠ ଯେତେ କରାଯାଏସି, ସାଂସ୍କ୍ରିଟ୍ରେ ହିଁ କରାଯାଏସି। ମନ୍ତ୍ର ଉଚ୍ଚାରଣ ସବୁ ସଂସ୍କୃତରେ ହିଁ ହେସି। ସେଥିର୍ଲାଗି ଯଦି ଆମେ ସଂସ୍କୃତ ପଢ଼୍ମା ଆଉ ସଂସ୍କୃତର ମନ୍ତ୍ରମାନେ ଯେନ୍ ଉଚ୍ଚାରଣ କର୍ସୁଁ, ସେଥିର ମିନିଂ ଯଦି ଆମେ ବି ଜାଣିପାର୍ମା, ଆମ୍କେ ଆହୁରି ଖୁସି ଲାଗ୍ବା। ଆମେ କିଛି ଜ୍ଞାନ ପାଇବାର୍ ସାଙ୍ଗେ ଆମ୍କେ ଖୁସି ବି ମିଲ୍ବା। ପ୍ଲସ୍ ଆଜିକାଲି ସାଇଣ୍ଟିଷ୍ଟମାନେ କହୁଛନ୍ ଯେ ଏଇଟା ଶ୍ଲୋକମାନଙ୍କର୍ ଉଚ୍ଚାରଣ କଲେ ଆମର୍ କିଛି କିଛି ବେମାର୍ ବି ନି ହେବାର୍, ଆଉ ଦେହ ଆଉ ମନ୍ ସବୁ ଭଲ୍ ରହୁଛେ ବୋଲିକରି। ଆଉ ମତେ ବି ଲାଗ୍ସି ମୁଇଁ ସାଂସ୍କ୍ରିଟ୍ ପଢ଼ିଛେଁ, ଆଉ ସାଂସ୍କ୍ରିଟ୍ର ଓଙ୍କାର ଉଚ୍ଚାରଣ କର୍ବାର୍ ଦ୍ୱାରା ତ ଯେତେ ଆମର୍ କ୍ଳାନ୍ତି ଥିସି ସବୁ ଦୂର୍ ହେଇଯାଏସି। ଆହୁରି ମଧ୍ୟ ସାଂସ୍କ୍ରିଟ୍ର ଶ୍ଲୋକଟେ ଗାଇଦେଲା କି ସାଂସ୍କ୍ରିଟ୍ ଟିକେ ପଢ଼ିକରି ସେଟାକେ ଆମେ ହୃଦୟଙ୍ଗମ ଯଦି କରିପାରୁଛୁଁ, ଅର୍ଥ ବୁଝିକରି ବହୁତ ଖୁସି ଲାଗ୍ସି। ଆଉ ସେଥିର୍ଲାଗି ସାଂସ୍କ୍ରିଟ୍ ପଢ଼ବାର୍ଟା ଗୋଟେ, ସାଂସ୍କ୍ରିଟ୍ ଗୋଟେ ବହୁତ ଭଲ୍ ସବଜେକ୍ଟଟେ, ସାଂସ୍କ୍ରିଟ୍ ପଢ଼ବାର୍ କଥା। ସାଂସ୍କ୍ରିଟ୍ ପଢ଼୍ଲେ ଆମେ +2 ଲେଭେଲ୍ରେ ମାର୍କ ପାଇପାର୍ମା, ସାଙ୍ଗେ ସାଙ୍ଗେ ଆମର୍ ଜ୍ଞାନ ବି ବୃଦ୍ଧି ହେବା, ଆଉ ସବୁ ପ୍ରକାର ଭଲ୍ ଜିନିଷ୍ମାନେ ଆମେ ଶିକ୍ଷା ଲାଭ କରିପାର୍ମା। ଠିକ୍ ଅଛେ, ଧନ୍ୟବାଦ।